ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଆପଣ ଜାଣନ୍ତି, ଜଳ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସରକାର ବାହାଦୁର ଚିନ୍ତା କରି ଗାଁର ଲୋକମାନେ କିଭଳି ଶୁଦ୍ଧ ପାନୀୟ ଜଳ ପାଇବେ, ସେଇଥିପାଇଁ ଗାଁ ଗାଁରେ ନଳକୂପ, ଗାଁ ଗାଁରେ ଓଭର ଟ୍ୟାଙ୍କ ନିର୍ମାଣ କରିଛନ୍ତି, ଯାହାକି 24 ଘଣ୍ଟା ଲୋକେ ପାଣି ପାଇବେ। ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ସରକାରୀ ବାବୁମାନଙ୍କୁ ଦିଆଯାଇଛି, ଏ ପଞ୍ଚାୟତ ବାବୁମାନଙ୍କୁ ଦିଆଯାଇଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବଡଡାଳିମା ଗ୍ରାମ ପଞ୍ଚାୟତର ବଡଡାଳିମା ଗାଁରେ ତାହା ଦେଖିବାକୁ ମିଳେ ନାହିଁ। ଆସନ୍ତୁ ଦେଖିବା ବଡଡାଳିମା ଗାଁର ଏହି ଓଭର ଟ୍ୟାଙ୍କର କିଭଳି ଅବସ୍ଥା ରହିଛି, କିଭଳି ଦୁର୍ଦ୍ଦଶା, ଯାହାକି ଲୋକେ ଅଭିଯୋଗ କରିଛନ୍ତି ଏ ବିଶୁଦ୍ଧ ପାନୀୟ ଜଳ ପିଇବାରୁ ଲୋକମାନେ ଅନେକ ରୋଗାକ୍ରାନ୍ତ ହେଉଥିବାର ନଜରକୁ ଆସିଛି ଏବଂ ଅଭିଯୋଗ ମଧ୍ୟ ଆସିଛି। ଆପଣମାନେ ଓଭର ଟ୍ୟାଙ୍କ ତ ଦେଖିଲେ, ବର୍ତ୍ତମାନ ଦେଖିବା ଓଭର ଟ୍ୟାଙ୍କର ଜଳଭଣ୍ଡାର, ଯାହାକି ଯେଉଁଠୁ ପାଣି ଗାଁ ଲୋକମାନଙ୍କୁ ସପ୍ଲାଇ କରାଯାଉଛି। ଏଭଳି ଓଭର ଟ୍ୟାଙ୍କରେ ପୁରା ସମ୍ପୂର୍ଣ୍ଣ ଖୋଲା ରହିଛି। ନା ଏଟା ବିଶୋଧନ କରିବା ପାଇଁ ନା ବ୍ଲିଚିଂ ପାଉଡ଼ର ଦିଆଯାଉଛି, ନା ଏ ଓଭର ଟ୍ୟାଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଏଇ ଲୋଟା ମଧ୍ୟରେ ଏଇ ଓଭର ଟ୍ୟାଙ୍କର ଜଳଭଣ୍ଡାର ରହିଛି ଏବଂ ଉପରକୁ ଦେଖନ୍ତୁ ତ କିଭଳି ଏଇ ଓଭର ଟ୍ୟାଙ୍କର ଏ ସିଡ଼ି ମଧ୍ୟ ଭାଙ୍ଗି ଯାଇଛି। ଆପଣମାନେ ଦେଖିଲେ ଯେ ଜଳଭଣ୍ଡାରର ପରିବେଶ। ବର୍ତ୍ତମାନ ଦେଖନ୍ତୁ ଏଇ ପମ୍ପ ହାଉସଟି, ଏ ଓଭର ଟ୍ୟାଙ୍କର ପମ୍ପ ହାଉସ୍। ଏଇଟା ଜୀର୍ଣ୍ଣ ଅବସ୍ଥା ରହିଛି, ନା ପରିଷ୍କାର ପରିଚ୍ଛନ୍ନ ନାହିଁ। ଏ ଜଙ୍ଗଲ ଭିତରେ ଏ ଓଭର ଟ୍ୟାଙ୍କଟି ରହିଯାଇଛି, କିନ୍ତୁ ଏଠି ଅନେକ ବିଷଧର ସର୍ପ ମଧ୍ୟ ବାସ କରୁଥିବା ନଜରକୁ ଆସିଛି। ତେଣୁ ଏ ଭଗ୍ନ ଅବସ୍ଥାରେ ଏ ଓଭର ଟ୍ୟାଙ୍କର କରୁଣ କାହାଣୀ ନ କହିଲେ ସରେ। ତେଣୁ ଏ ଓଭର ଟ୍ୟାଙ୍କ ତାର ସିଡ଼ି ଭାଙ୍ଗି ଯାଇଛି, ତାର ରଙ୍ଗ ନାହିଁ, ମରାମତି ନାହିଁ। ଏ ପାଣିଟା ଦେଖୁଛନ୍ତି କିଭଳି ଜଳଭଣ୍ଡାର ରହିଛି। ଏ ଜଳଭଣ୍ଡାର ତ ଖୋଲାମେଲା ରହିଛି ଏବଂ ନା ଏଇ ଜଳଭଣ୍ଡାର ତଳେ ନା ବ୍ଲିଚିଂ ପାଉଡ଼ର ଦିଆଯାଉଛି, ନା ଆଉ କୌଣସି ଜଳକୁ ଶୁଦ୍ଧ କରିବା ପାଇଁ କୌଣସି ଔଷଧ ଦିଆଯାଉଛି, ସେଭଳି କୌଣସି ନଜରକୁ ଆସିନାହିଁ। ଦେଖନ୍ତୁ କିଭଳି ଏଇ ଜଳଭଣ୍ଡାର ଧାରେ ଧାରେ କିଭଳି ଲଟା ଗହଳି ରହିଛି। ତେଣୁ ଏ ଲଟା ଭିତରେ ରହିକି ଅନେକ ସାପ, କୀଟ ପତଙ୍ଗ ମଧ୍ୟ ଏଇ ଜଳଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି। ଲୋକେ ଅନେକ ବାହାର କରୁଥିବା ମଧ୍ୟ ନଜରକୁ ଆସିଛି। ଏଇଭଳି କେହି ଏଭଳି ଅସୁରକ୍ଷିତ ଅବସ୍ଥାରେ ଏଇ ଜଳଭଣ୍ଡାର ଭିତରେ ଥିବା ଏଇ ପାନୀୟ ଜଳଟି ଏଇ କୂଅ ମଧ୍ୟ ରହିଛି। ତେଣୁ ଅନେକ ଆଶା କରାଯାଏ, ଲୋକମାନଙ୍କର ବିଶ୍ୱାସ ରହିଛି, କେହି ଯଦି ଦୁର୍ବୃତ୍ତ ଲୋକମାନଙ୍କୁ ଯଦି କ୍ଷତିରେ ପହଞ୍ଚାଏ, ତାହେଲେ ଏ ଖୋଲାମେଲା ଥିବା ଏ ଜଳଭଣ୍ଡାରରେ କେହି ଯଦି ବିଷାକ୍ତ ଜିନିଷ ପକାଇଦେଲେ, ତାହେଲେ ସମସ୍ତ ଗାଁର ଲୋକମାନେ ଅନେକ କ୍ଷତିଗ୍ରସ୍ତ ଏବଂ ଅନେକ କ୍ଷତି ଘଟିବ ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସରକାରୀ ବାବୁମାନଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ପଞ୍ଚାୟତକୁ ବି କହିଥିଲେ। ପଞ୍ଚାୟତର ବାବୁମାନେ କହିଲେ, ଏଇଟା ଆମ ଅଧିକାରରେ ନାହିଁ, ଆମ ଦାୟିତ୍ୱରେ ନାହିଁ। ତେଣୁ ଗୋଷ୍ଠୀ ଅଧିକାରୀଙ୍କୁ କୁହାଗଲା। ଗୋଷ୍ଠୀ ଅଧିକାରୀ ମଧ୍ୟ ଆମ ଦାୟିତ୍ୱରେ ନାହିଁ, ଏଇଟା ହେଉଛି ଗ୍ରାମୀଣ ଜଳ ବିଭାଗର ଦାୟିତ୍ୱ ରହିଛି। ଯେତେବେଳେ ତାଙ୍କୁ ପଚରାଗଲା, ସେମାନେ ମଧ୍ୟ ସେ ଉତ୍ତର ଦେଲେ, ଏ ଆମ ଦାୟିତ୍ୱରେ ନାହିଁ, ପଞ୍ଚାୟତ ବାଲାଙ୍କର ଦାୟିତ୍ୱ ରହିଛି। ତେଣୁ ଯିବେ ଏ ଗାଁ ଲୋକ ଯିବେ ତ ଯିବେ ଏବଂ ଅଭିଯୋଗ କରିବେ ତ କାହାକୁ? ତେଣୁ ବିଶେଷ କରି ସରକାରଙ୍କୁ ନିବେଦନ କରାଯାଉଛି, ଏଇ ପ୍ରତିଛବିଟି ଦୃଷ୍ଟି ଆକର୍ଷଣ କରାଯାଉ। ତେଣୁ ସରକାରୀ ବାବୁମାନଙ୍କୁ ଅନୁରୋଧ କରିଛନ୍ତି ଗାଁର ଲୋକମାନେ, ଗ୍ରାମବାସୀ। ତେଣୁ ଏଇ ବିଶୁଦ୍ଧ ପାନୀୟ ଜଳ କିଭଳି ତାଙ୍କୁ ମିଳିପାରିବ, ଏଇ ଓଭର ଟ୍ୟାଙ୍କଟି କିଭଳି ସୁରକ୍ଷିତ ଅବସ୍ଥାରେ ରହିବ ଏବଂ ବିଶୋଧନ କରାଯିବ ଏବଂ ତା ସେ ପରିବେଶକୁ କିଭଳି ସୁରକ୍ଷିତ କରାଯିବ, ସେ ସମ୍ପର୍କରେ ଅଭିଯୋଗ କରିଛନ୍ତି। ତେଣୁ ସରକାରୀ ବାବୁମାନଙ୍କୁ ଅନୁରୋଧ କରାଯାଉଛି ଯେ କିଭଳି ତାଙ୍କର ତଦନ୍ତ କରି ଗ୍ରାମର ଲୋକମାନଙ୍କୁ କିଭଳି ଶୁଦ୍ଧ ପାନୀୟ ଜଳ ଦିଆଯିବ, ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରକାଶ କରିଛନ୍ତି। ତେଣୁ ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।